ଗାୟତ୍ରୀ କଲେଜର ବିଦାୟକାଳୀନ ସମ୍ବର୍ଦ୍ଧନା। ସୂଚନା ଅନୁସାରେ, ହିଞ୍ଜିଳିକାଟୁ ବ୍ଲକ ରଙ୍ଗୁଣୀପଲ୍ଲୀ ବିଦ୍ୟାକୁଞ୍ଜସ୍ଥିତ ଗାୟତ୍ରୀ କମ୍ପ୍ୟୁଟର ଅନୁଷ୍ଠାନର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଅଶୋକ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଡାଇମଣ୍ଡ 21ରେ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ହିଞ୍ଜିଳିକାଟୁ ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ ମୁଖ୍ୟ ବକ୍ତା ଏବଂ ଆଞ୍ଚଳିକ ଶିକ୍ଷା ଉପନିର୍ଦ୍ଦେଶକ ସୁଶାନ୍ତ ଦାସ ଓ ହିଞ୍ଜିଳିକାଟୁ ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ବିନାୟକ ପ୍ରସାଦ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ବୈଷୟିକ ଶିକ୍ଷା ସହ ଆଧ୍ୟାତ୍ମିକ ଜ୍ଞାନକୁ ସମସ୍ତ ଅତିଥି ଉଚ୍ଚ ପ୍ରଶଂସା କରିବା ସହ ନିଜ ଅଞ୍ଚଳର ବିକାଶ ପାଇଁ ଭବିଷ୍ୟତରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ପ୍ରାୟ 90% ଛାତ୍ରଛାତ୍ରୀଙ୍କୁ ୱିପ୍ରୋ, କଗ୍ନିଜାଣ୍ଟ, ଟିସିଏସ୍ ଓ ମାଇଣ୍ଡଟ୍ରି ଭଳି ବହୁ ରାଷ୍ଟ୍ରୀୟ ପ୍ରଯୁକ୍ତି ସଂସ୍ଥାରେ ନିଯୁକ୍ତି ମିଳିଥିବାରୁ ଅଭିନନ୍ଦନ ଜ୍ଞାପନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଗାୟତ୍ରୀ ଶିକ୍ଷା ଅନୁଷ୍ଠାନ ପରିଚାଳନା ନିର୍ଦ୍ଦେଶିକା ସସ୍ମିତା ପଟ୍ଟନାୟକ ସଞ୍ଚାଳନ କରିଥିଲେ।
ଯୋଗୁଁ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଲି। ହଁ, ହେଇପାରିବ, କୋଉଟା ଇମ୍ପସିବଲ୍ ନାହିଁ, ହେଇପାରିବ। ଆଉ ଟିସିଏସ୍ ପ୍ରଥମେ ଦେଇଥିଲି, ଏ ବର୍ଷ ହିଁ ଟିସିଏସ୍ ଦେଇଥିଲି, ଟିସିଏସ୍ ହେଇପାରିନଥିଲା। ଆଉ କଗ୍ନିଜାଣ୍ଟ ମଧ୍ୟ ଦେଇଥିଲି। କଗ୍ନିଜାଣ୍ଟରେ ମୋର ସବୁ କ୍ଲିୟର ହେଇଯାଇଥିଲା, ଖାଲି ଡକୁମେଣ୍ଟ ଭେରିଫିକେସନରେ ଟିକେ ପ୍ରୋବ୍ଲେମ୍ ଥିଲା, ମୋର କଟିଗଲା। ଆଉ ଆଇଡସ୍ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ କମ୍ପାନୀ, ସେଇଟାରେ ମୋର ହେଇଯାଇଛି ଆଉ ଭଲ ହୋଇଛି। ଆଉ ଭଗବାନଙ୍କ କୃପାରୁ ଆଉ ଗାୟତ୍ରୀ ମାତାଙ୍କ କୃପାରୁ ଆଉ ମ୍ୟାଡ଼ାମ୍ ସାର୍ଙ୍କର କୃପାରୁ, ଦୟାରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମ୍ୟାଡ଼ାମ୍
नहीं है, कहीं पे भी जाना है, अपने आप को फिट करना है। मतलब जैसा भी एनवायरनमेंट हो, अपने आप को अगर फिट करोगे तो इस हिसाब से आप मतलब स्ट्रगल कर पाओगे।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।